ଅବକାରୀ ବିଭାଗର ୟୁଟର୍ନ। ଏଣିକି ରାତିରେ ପୁଣି ବେଧଡ଼କ ଚାଲିବ ଡ୍ୟାନ୍ସବାର। ଷ୍ଟେଜରେ ନାଚିବେ ଯୁବତୀ, କିନ୍ତୁ ଆଉ ପୂର୍ବଭଳି ମହିଳା ଡ୍ୟାନ୍ସରଙ୍କୁ ଛୁଇଁ ହେବ ନାହିଁ କିମ୍ବା ତାଙ୍କ ଉପରକୁ ଫିଲ୍ମ ଷ୍ଟାଇଲରେ ଟଙ୍କା ଉଡ଼ାଇ ହେବ ନାହିଁ। ମହିଳା ଡ୍ୟାନ୍ସରଙ୍କ ପୋଷାକ ପରିଧାନରେ ବି ଶାଳୀନତା ରହିବ। ଅବକାରୀ ବିଭାଗ ଏଭଳି କିଛି ନୂଆ ନିୟମ କରିଛି। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜି ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ଓଡ଼ିଶା ଅବକାରୀ ସଂଶୋଧନ ରୁଲ୍ସ ବିଜ୍ଞପ୍ତି ଜାରି ହୋଇଛି। ସଂଶୋଧିତ ନିୟମାବଳୀ ଆଧାରରେ ଏଣିକି ବାର୍ରେ ମହିଳାମାନେ ନୃତ୍ୟ ଗୀତ ପରିବେଷଣ କରିପାରିବେ। ତଥାପି କିଛି ନିୟମ ଜାରି କରିଛି ଅବକାରୀ ବିଭାଗ। ଡ୍ୟାନ୍ସ ବାର ପରିସରରେ ସିସିଟିଭି କ୍ୟାମେରା ଲାଗିବ, ଯାହାକି ନୃତ୍ୟ ଓ ସଙ୍ଗୀତ ପ୍ରଦର୍ଶନ ହେଉଥିବା ଷ୍ଟେଜକୁ ଭଲ ଭାବେ ରେକର୍ଡିଂ କରିପାରୁଥିବ ଏବଂ ଏହି କ୍ୟାମେରା 24 ଘଣ୍ଟା ଅନ୍ ରହିବ। ଏହି ସିସିଟିଭି କ୍ୟାମେରାର ହାର୍ଡ ଡିସ୍କରେ ଅତି କମ୍ରେ 3 ମାସର ରେକର୍ଡିଂ ଗଚ୍ଛିତ ରହିବାର ସୁବିଧା ଥିବା ଜରୁରୀ। ସିସିଟିଭି ଫୁଟେଜର ରେକର୍ଡିଂକୁ ସ୍ଥାନୀୟ ପୋଲିସ ଥାନା ଅଫିସର ଓ ଅବକାରୀ ଥାନା ଅଧିକାରୀଙ୍କ ନିକଟରେ ଉପଲବ୍ଧ କରାଇବେ। ଯଦି କୌଣସି କାରଣରୁ ସିସିଟିଭି ଖରାପ ହୁଏ, ତେବେ ସମ୍ପୃକ୍ତ ବାର ମାଲିକ ସାଙ୍ଗେ ସାଙ୍ଗେ ନିଜ ଅଞ୍ଚଳର ଅବକାରୀ ଅଧିକାରୀ ଓ ଥାନା ଅଧିକାରୀଙ୍କୁ ଅବଗତ କରାଇବେ। ଯେପର୍ଯ୍ୟନ୍ତ ସିସିଟିଭି ଠିକ୍ ନ ହୋଇଛି, ସେ ପର୍ଯ୍ୟନ୍ତ ନୃତ୍ୟ ଗୀତ କାର୍ଯ୍ୟକ୍ରମ ବନ୍ଦ ରହିବ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ବିଜ୍ଞପ୍ତିରେ କ'ଣ ରହିଛି, କ'ଣ ସବୁ ଗାଇଡଲାଇନ୍ ରହିଛି ବା କଟକଣା ରହିଛି ଯାହାକୁ ଡ୍ୟାନ୍ସ ବାର ମାଲିକମାନେ ମାନିବା ଜରୁରୀ?
ଦେଖନ୍ତୁ, ପୂର୍ବରୁ ଡ୍ୟାନ୍ସ ବାରରେ ଯୁବତୀ ମାନଙ୍କର ନାଚିବା ନେଇକି ଗୋଟେ ବିବାଦ ଉପୁଜିଥିଲା ଏବଂ ସେ ବିବାଦ ପରଠାରୁ ଅବକାରୀ ବିଭାଗ ସମସ୍ତ ବାରକୁ ବନ୍ଦ କରିଥିଲେ। ପାଖାପାଖି 26ଟି ବାରରେ ଯୋଉ ଯୁବତୀ ମାନେ ଆସିକି ପୂର୍ବରୁ ନାଚୁଥିଲେ, ସେଗୁଡିକ ବନ୍ଦ କରାଯାଇଥିଲା। କିନ୍ତୁ ଆଜି ନୂଆ ଅବକାରୀ ଆଇନ ପ୍ରଣୟନ ହେଇଛି, ଯୋଉଥିରେ କି ଉଲ୍ଲେଖ ରହିଛି ଯେ ଯୋଉ ବାରରେ ଯୁବତୀ ମାନେ ନାଚିବେ, ସେମାନେ 21 ବର୍ଷ କିମ୍ବା ତାଠାରୁ ଅଧିକ ହେଇଥିବେ ଏବଂ ଲାଇସେନ୍ସ ପ୍ରାପ୍ତ ବାରରେ ଯୁବତୀ ମାନେ କେବଳ ନାଚିପାରିବେ ଏବଂ ଅନୁମତି ଦେବା ପୂର୍ବରୁ କମିଶନ ତାଙ୍କର ସର୍ତ୍ତ ଗୁଡିକ ଲାଗୁ କରିବେ। ଯୋଉମାନେ ଅଥରିଟି ରହିଛନ୍ତି, ସ୍ଥାନୀୟ ଅଥରିଟି ରହିଛନ୍ତି, ସେମାନେ ତାଙ୍କର ସର୍ତ୍ତ ଗୁଡିକ ସମ୍ପୃକ୍ତ ବାର ମାଲିକଙ୍କ ସହିତ ଆଲୋଚନା କରିବେ। ବିଶେଷ କରି ଡ୍ୟାନ୍ସ ବାରରେ ଯୋଉଠି ଡ୍ୟାନ୍ସ କରାଯିବ, ସେଇ ଜାଗାରେ ସିସିଟିଭି କୁ ବାଧ୍ୟତାମୂଳକ କରାଯାଇଛି ଏବଂ ଯୋଉ ସିସିଟିଭି ରେକର୍ଡ ହବ, ସେ ଫୁଟେଜ ଗୁଡିକ ଯୋଉ ହାର୍ଡ ଡିସ୍କ ରହିବ, ସେ ହାର୍ଡ ଡିସ୍କରେ 3 ମାସ ପର୍ଯ୍ୟନ୍ତ ଫୁଟେଜ ମହଜୁଦ ହେଇଥିବା ଆବଶ୍ୟକ, ମାନେ ସେଥିରେ ରହିପାରୁଥିବ ତାର ଆବଶ୍ୟକତା ରହିଛି। ଯଦି ସିସିଟିଭି କାର୍ଯ୍ୟ କରୁନାହିଁ, ତେବେ ଡ୍ୟାନ୍ସ ବାରରେ ଡ୍ୟାନ୍ସ ହେଇପାରିବ ନାହିଁ ଏବଂ ତୁରନ୍ତ ସମ୍ପୃକ୍ତ ସ୍ଥାନୀୟ ଯୋଉ ଅଧିକାରୀ ରହିଛନ୍ତି, ଅବକାରୀ ଅଧିକାରୀ, ତାଙ୍କୁ ଜଣାଇ ଦିଆଯିବ ଏବଂ ସିସିଟିଭି କାମ କଲେ ହିଁ ମ୍ୟୁଜିକ ବା ଯୋଉ ଅର୍କେଷ୍ଟ୍ରା ଚାଲିପାରିବ, ନହେଲେ ସେଗୁଡିକ ବନ୍ଦ କରାଯିବ। ଏବଂ ଯୋଉ ସଂରକ୍ଷଣ ବ୍ୟବସ୍ଥା ରହିଛି, ସିସିଟିଭିର ସଂରକ୍ଷଣ ବ୍ୟବସ୍ଥାକୁ 3 ମାସ ପର୍ଯ୍ୟନ୍ତ କରାଯାଇଛି। ଯୋଉମାନେ ଡ୍ୟାନ୍ସର ମାନେ ଯୋଉମାନେ ନାଚିବେ, ସେମାନେ ଉପଯୁକ୍ତ ପୋଷାକ ପରିଧାନ କରିବା ପାଇଁ ଏଇ ଯୋଉ ସର୍ତ୍ତାବଳୀରେ ଉଲ୍ଲେଖ ରହିଛି। ତେଣୁ
କିନ୍ତୁ ଶତ୍ରୁଘ୍ନ, କଥା ଉଠୁଛି ମନିଟରିଂକୁ ନେଇ। ପ୍ରକୃତରେ ଏସବୁ ଯେଉଁ ନିୟମ ଲାଗୁ ହେଲା, ଡାନ୍ସ ବାରରେ ପୁଣି ଥରେ ନାଚିବେ ଯୁବତୀ, ଏସବୁକୁ ନେଇ ମନିଟରିଂ ମଝିରେ ମଝିରେ କରାଯିବ ନା ନାହିଁ?
ନାଇଁ, ଦେଖନ୍ତୁ, ପୋଲିସ ଏବଂ ଅବକାରୀ ବିଭାଗକୁ କଡା ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଝିରେ ମଝିରେ ଯାଇକି ଯାଞ୍ଚ କରିବେ। ଯୋଉମାନେ ଲାଇସେନ୍ସ ପ୍ରାପ୍ତ ରହିଛନ୍ତି, ସେମାନଙ୍କୁ କଡା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ହବ, ଯଦି ଏଥିରୁ ସେମାନେ ଖିଲାପ କରିବେ। ବିଶେଷ କରି ଆପଣ ଦେଖନ୍ତୁ, ଯୋଉଠି ଡ୍ୟାନ୍ସ ହବ ସେଠି ସିସିଟିଭି ଲାଗିବ। ଯୋଉଠି ଡ୍ୟାନ୍ସର ମାନେ ଡ୍ୟାନ୍ସ କରିବେ, ତା ଚାରିପଟେ ରେଲିଂ ଲାଗିବ, ଯୋଉଟା କି 3 ଫୁଟ ଉଚ୍ଚର ହେଇଥିବ। ଯୋଉଠି ଗ୍ରାହକ ମାନେ ବସିବେ, ସେଠାରୁ ମଞ୍ଚଟା ହେଇଥିବ ପାଖାପାଖି 5 ଫୁଟ। ତା ସହିତ ସିଧାସଳଖ ଗ୍ରାହକ ମାନେ, ଯୁବତୀ ଯୋଉମାନେ ଡ୍ୟାନ୍ସର ମାନେ ନାଚୁଥିବେ, ସେମାନଙ୍କୁ ସିଧାସଳଖ କୌଣସି ଅର୍ଥ ରାଶି ପୁରସ୍କାର ଆକାରରେ ଦେଇପାରିବେ ନାହିଁ। ଇଏ କଡା ରହିଛି। ଯୋଉ ଯଦି ସେମାନେ ଦବା ପାଇଁ ଚାହାନ୍ତି, ତେବେ ସେଠି ଯୋଉ ପରିଚାଳକ ଥିବେ ବା ଯୋଉ ଲାଇସେନ୍ସ ପ୍ରାପ୍ତ ପରିଚାଳକ ସେଇଠି ଥିବେ, ତାଙ୍କ ଦ୍ଵାରା ସେ ପ୍ରଦାନ କରିବେ ପୁରସ୍କାର ରାଶି। ତେଣୁ ପ୍ରତିଦିନ ଯୋଉ ଅର୍କେଷ୍ଟ୍ରାରେ ଯୋଉମାନେ ଡ୍ୟାନ୍ସ କରିବେ, ସେମାନଙ୍କର ସମସ୍ତ ଠିକଣା ଉପଲବ୍ଧ କରାଇବେ। ସେମାନେ କୋଉଠିକାର ବାସିନ୍ଦା, ତାକୁ ନେଇକି ମଧ୍ୟ ସେମାନେ ଜଣେଇବେ। ତା ସହିତ ସେଠି ଗୋଟେ ରେଜିଷ୍ଟର ରହିବ, ଯୋଉଟା କି ସବୁବେଳେ ସେଥିରେ ଲେଖା ଯାଉଥିବ ଆଜି କୋଉ କୋଉ ଡ୍ୟାନ୍ସର ମାନେ ଆସିଛନ୍ତି, ସେମାନଙ୍କର ନାଁ, ସମ୍ପୂର୍ଣ୍ଣ ଠିକଣା ରହିବ।
ନିହାତି ଶତ୍ରୁଘ୍ନ, କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ସେଥିପାଇଁ ଅନେକ ଗୁଡ଼ିଏ ଗାଇଡଲାଇନ୍ ରହିଛି, କଟକଣା ଲାଗୁ ହେଇଛି। କିନ୍ତୁ ପୁଣି ଥରେ ଡାନ୍ସ ବାରରେ ଯୁବତୀମାନେ ନାଚିବେ, ଇଏ ହୁଏତ ଯେଉଁ ଯୁବତୀମାନେ କହୁଥିଲେ କି ତାଙ୍କ ଚାକିରି ଚାଲିଯାଇଛି, କ'ଣ କରିବେ, ସେମାନଙ୍କ ପାଇଁ ଖୁସି ଖବର ହେଇପାରେ। କିନ୍ତୁ ମଝିରେ ମଝିରେ ଆପଣ ଯାହା କହୁଛନ୍ତି, ମନିଟରିଂ ମଧ୍ୟ କରାଯିବ ପୁରା ଘଟଣାକୁ ନେଇ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ତମାମ ସୂଚନା ପାଇଁ।